କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ବାଲିସାହି ପଞ୍ଚାୟତରେ ପ୍ରଥମ ବିଜେଡି ସମର୍ଥିତ ପ୍ରାର୍ଥୀ ଭାବେ ସୁରେନ୍ଦ୍ର ବେହେରା ବାଲିସାହି ପଞ୍ଚାୟତ ଅଫିସରେ ନାମାଙ୍କନ ପତ୍ର ଦାଖଲ କଲେ। ସେ ଜଣେ ଜଣାଶୁଣା ବ୍ୟକ୍ତି, ପରୋପକାରୀ, ଧାର୍ମିକ, ମିଷ୍ଟଭାଷୀ ଲୋକ ବୋଲି ସାଲେପୁର ଅଞ୍ଚଳରେ ପରିଚିତ। ସେ ପ୍ରଥମେ ସାହାରାରେ କାର୍ଯ୍ୟ କରୁଥିଲେ। ଏବେ ସେ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ସଂକଳ୍ପ ନେଇଛନ୍ତି। ସେ ପ୍ରଥମେ ବାଲିସାହି ଗ୍ରାମ ଦେବତୀ ମା ଜଗୁଆଳି ପୀଠରୁ ପୂଜା ସାରି କିଛି ସମର୍ଥିତଙ୍କ ସହିତ ବାଲିସାହି ପଞ୍ଚାୟତ ଅଫିସକୁ ଆସି ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ସାଲେପୁର ତାରାକାନ୍ତ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।